ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିହାର ଗସ୍ତ। ରାଜଗିରି ଓ ଗହଲୋର ଅଞ୍ଚଳରେ ପହଞ୍ଚିବା ପରେ ବିଭିନ୍ନ କାର୍ଯ୍ୟକ୍ରମରେ ସେ ସାମିଲ ହୋଇଛନ୍ତି। ଗହଲୋରରେ ସେ ପର୍ବତ ମଣିଷ କୁହାଯାଉଥିବା ଦଶରଥ ମାଞ୍ଝିଙ୍କ ବାସଭବନ ପରିଦର୍ଶନ କରିବା ସହ ସାଧାରଣ ସଭାରେ ଉଦ୍ବୋଧନ ଦେଇଛନ୍ତି। ରାଜଗିରିରେ ଆୟୋଜକ ହୋଇଥିବା ସମ୍ବିଧାନ ସୁରକ୍ଷା ସମ୍ମିଳନୀରେ ଯୋଗ ଦେଇଛନ୍ତି ରାହୁଲ। ଏହା ସହିତ ଭୀମରାଓ ଆମ୍ବେଦକର ଛକରେ ପହଞ୍ଚି ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ସେ କହିଛନ୍ତି, ଦେଶରେ ଶିକ୍ଷାର ଘରୋଇକରଣ ବ୍ୟାପକ ଭାବେ ଚାଲିଛି। ଅମଲାତନ୍ତ୍ରରେ ସାଧାରଣ ଲୋକଙ୍କ ପ୍ରତିନିଧିତ୍ୱ ରହୁନାହିଁ। ଦେଶରେ ଆଦିବାସୀ ଦଳିତଙ୍କ ସ୍ଥାନ ଗୌଣ ରଖାଯାଇଛି। ପଛୁଆ ବର୍ଗ, ଆଦିବାସୀ, ଦଳିତଙ୍କ ସଂଖ୍ୟା ଅନୁସାରେ ସେମାନଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରାଯାଇ ନାହିଁ।
सीईओ छोड़िए, मैनेजमेंट टीम,
ଦେଶରେ କାହାର କେତେ ଭାଗିଦାରୀ ରହିଛି ତାହା ନିର୍ଣ୍ଣିତ ହୋଇନାହିଁ। ଏହି ବର୍ଗର ଲୋକ ଦୁଃଖ କଷ୍ଟରେ ରହୁଛନ୍ତି ବୋଲି ରାହୁଲ କହିଛନ୍ତି।
एक दलित, ओबीसी, अति पिछड़ा, आदिवासी सीईओ का नाम बता दो, एक भी नहीं है। सीईओ छोड़िए, मैनेजमेंट टीम, सीनियर मैनेजमेंट, वहां मुझे दिखा दीजिए, वहां नहीं मिलेगा आपको। पहले सरकारी अस्पताल होते थे, अब प्राइवेट अस्पताल है। पहले सरकार आपका इलाज करवाती थी, अब आपको इलाज करवाने के लिए लाखों रुपए देने पड़ते हैं। प्राइवेट अस्पतालों की मालिकों की लिस्ट निकालो, डॉक्टरों की लिस्ट निकालो और मुझे आदिवासी नाम, अति पिछड़ा नाम, दलित नाम, पिछड़ा नाम दिखा दो वहां पे। सारे के सारे स्कूल, यूनिवर्सिटी, कॉलेज प्राइवेटाइज, जमीन आपकी,